ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ବାନ୍ଧବୀ ସୋମାଲିକା ଦାସଙ୍କ ବିବାଦ ଘଟଣାରେ ବିଜୟ ଶଙ୍କରଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟରେ ସୋମାଲିକା କରିଥିବା ଆବେଦନର ଶୁଣାଣି କରି ଏତଲା ପଞ୍ଜୀକରଣ ପାଇଁ ଜଗତସିଂହପୁର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାନି ଲିଖିତ ଅଭିଯୋଗ ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶର କପି ଜଗତସିଂହପୁର ଥାନା ଆଇଆଇସିଙ୍କ ନିକଟରେ ଆବେଦନକାରୀ ଦାଖଲ କରିବା ପରେ ଏତଲା ପଞ୍ଜୀକରଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଏହା ସହିତ ଏ ମାମଲାରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସୋମାଲିକାଙ୍କ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ବିବାହ ପାଇଁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଉଭୟ ବିଜୟ ଶଙ୍କର ଏବଂ ସୋମାଲିକା ଆବେଦନ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ବିବାହ ହୋଇପାରିନଥିଲା। ଏହାପରେ ଜଗତସିଂହପୁର ଥାନାରେ ସୋମାଲିକାଙ୍କ ପକ୍ଷରୁ ବିଜୟ ଶଙ୍କରଙ୍କ ବିରୋଧରେ ଏତଲା ଦିଆଯାଇଥିଲା। 2022 ମେ 13 ଏତଲା ପରେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଦର୍ଶାଇ ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
କେସ୍ଟା ମୋର ରେଜିଷ୍ଟର ହେଉନଥିଲା ଦୀର୍ଘ ଦିନ ହେବ, ତ ସେ କେସ୍ଟା ହାଇକୋର୍ଟରୁ ଅର୍ଡ଼ର ଆଣିକି ଆଇସି ସାର୍ଙ୍କୁ ଦିଆହେଇଛି। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଟା ରେଜିଷ୍ଟ୍ରେସନ୍ କରିବେ ବୋଲି। ଆଇନ ଉପରେ ଭରସା ଥିଲା ପ୍ରଥମ କଥା। ଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହେଇକି ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି। ତ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତ ପୁଣି ଆଉ ଥରେ ପୁନର୍ବାର ଦିଆଯାଇଛି। ଏଥର ତ ଆଶା ଅଛି।
ଆଇଆଇସିଙ୍କୁ ଭେଟିଲୁ। ଆଇଆଇସି ଆମର ଯେଉଁ ଏଫଆଇଆର୍ କପିଟାକୁ ସାଇନ୍ କରିକି ରଖିଲେ, କିନ୍ତୁ ଏଇ ଯେଉଁ ଅର୍ଡ଼ରଟାକୁ ସାଇନ୍ କରିକି ରଖିବା ଦେବା ପାଇଁ ମନା କଲେ। କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ। ମୁଁ ବାରମ୍ବାର ପଚାରିଲି, ସାର୍, ଆପଣ ଏଇଟା ପଢ଼ିକି ବୁଝିପାରିଲେ ତ ହାଇକୋର୍ଟଙ୍କର କ'ଣ ଅର୍ଡ଼ର ଅଛି? ହାଇକୋର୍ଟଙ୍କର ଅର୍ଡ଼ର ପୁରା ସେଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି ଯେ ସେଟାକୁ ରେଜିଷ୍ଟ୍ରି କରି ରଖିବ ଆଉ ଗୋଟେ କପି ସାଇନ୍ କରି ଦେବା ପାଇଁ। ସେ ମନା କଲେ, କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ, ମୁଁ ଉପରସ୍ଥ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଯାହା ପ୍ରୋସିଜର୍ ମୁଁ ସେଇ ଅନୁସାରେ କରିବି।